କୋଇଲି କାନ୍ତ ମୋର ଗଲେ ମୃଗ ମାରି, କୋଇଲି କାନ୍ତ ମୋର ଗଲେ ମୃଗ ମାରି, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି। ତନ୍ତ୍ର ସାହିତ୍ୟର ସ୍ରଷ୍ଟା, ମନ୍ତ୍ର ସାହିତ୍ୟର ସ୍ରଷ୍ଟା, ଷୋଡ଼ଶ ଶତାବ୍ଦୀର ମହାକବି ଏବଂ ପଞ୍ଚସଖାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବୟୋଜ୍ୟେଷ୍ଠ କବି ଭାବରେ ବେଶ ସୁପରିଚିତ, ଉତ୍କଳ ସାହିତ୍ୟ ଆକାଶର ଉଜ୍ଜଳତମ ନକ୍ଷତ୍ର ଯେଉଁ କୁହାଯାଉଛି ସନ୍ଥ ବଳରାମ ଦାସ, ମତ୍ତ ବଳରାମ ଦାସ, ଯାହାଙ୍କର ରଚନା ଜଗମୋହନ ରାମାୟଣ ବେଶ ପ୍ରସିଦ୍ଧି ଆଣିଦେଇଛି କବିଙ୍କୁ ଏହି ଓଡ଼ିଆ ଭାଷା ଭାରତୀ ମଧ୍ୟରେ ନିଶ୍ଚିତ ଭାବରେ କୁହାଯାଇପାରିବ। ଯାହାଙ୍କର ଜନ୍ମ ଚନ୍ଦ୍ରପୁର ପୁରୀ ଏବଂ ମହାମନ୍ତ୍ରୀବର ସୋମନାଥ ମହାପାତ୍ର ହେଉଛନ୍ତି ଯାହାଙ୍କର ପିତା ଏବଂ ତାଙ୍କ ରଚନାରୁ ମଧ୍ୟ ଏହା ବେଶ ପ୍ରମାଣିତ ହେଇଛି। ମହାମନ୍ତ୍ରୀବର ସୋମନାଥ ମହାପାତ୍ର ବଳରାମ ଦାସ ମୁଁ ଯେ ତାହାଙ୍କର ସୁତ ବୋଲି କୁହାଯାଇଛି ଏବଂ ତାଙ୍କର ମାତାଙ୍କ ନାମ ଥିଲା ମନୋମାୟା ଦେବୀ। ପୁରୀ ଏରବଙ୍ଗ ଏବଂ ପୁରୀ ଗନ୍ଧର୍ବ ମଠ ଯାହାଙ୍କର ଥିଲା ସାଧନା ପୀଠ। କାନ୍ତ କୋଇଲି ଚଉତିଶା ତାଙ୍କର ଅନ୍ୟତମ ଶ୍ରେଷ୍ଠ କୃତି ନିଶ୍ଚିତ ଭାବରେ କୁହାଯାଇପାରିବ। କରୁଣ ଏବଂ ରସସିକ୍ତ ଏଇ ଯେଉଁ ଭାବାନୁବେଗ ସାହିତ୍ୟ, କୋଇଲି ସାହିତ୍ୟ, କାନ୍ତ କୋଇଲି ଚଉତିଶା ଓଡ଼ିଆ ସାହିତ୍ୟରେ ନିଶ୍ଚିତ ଭାବରେ ଏକ ବିକଶିତ ଶତଦଳ ସ୍ୱରୂପ। ଆମେ ଆଜି ଏହି କାନ୍ତ କୋଇଲି ଚଉତିଶାକୁ ଆଲୋଚନା କରିବା। ସେତେବେଳର ଚଉତିଶା ସାହିତ୍ୟ ଯେଉଁ କୁହାଯାଇଛି, ଚଉତିଶା କ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷରର ଅନୁକ୍ରମରେ ସଜ୍ଜିତ ହୋଇ ଆଦ୍ୟବର୍ଣ୍ଣ ଆକାରରେ ପ୍ରକାଶ ପାଉଥିବା ଏହି ସାହିତ୍ୟକୁ ଆମେ କହିବା ଚଉତିଶା ସାହିତ୍ୟ। ଏବଂ ଏହି କ୍ରମରେ ସନ୍ଥ ଭୀମଭୋଇଙ୍କର ଓଲଟ ଚଉତିଶା ମଧ୍ୟ ରଚନା କରିବାର ଦେଖାଯାଏ। ଏହା ନିଶ୍ଚିତ ଭାବରେ କବି ଚାତୁରୀ। କାନ୍ତ କୋଇଲି ଚଉତିଶା କରୁଣ ଏବଂ ରସସିକ୍ତ। କିଭଳି ଭାବରେ ଜନକନନ୍ଦିନୀ ସୀତା ପଞ୍ଚବଟୀରୁ ଅପହୃତ ହେଲା ପରେ ବିମାନରେ ବସି ଯାଉଥିବା ସମୟରେ ନିଜର କରୁଣ କାହାଣୀକୁ କୋଇଲିକୁ ସାକ୍ଷୀ ରଖି ବର୍ଣ୍ଣନା କରୁଛନ୍ତି। ସେତେବେଳର ଛଦ୍ମବେଶୀ କୋଇଲି, ଅନୁପସ୍ଥିତ କୋଇଲି କାହାକୁ ନା କାହାକୁ ସାକ୍ଷୀ ରଖି ସେତେବେଳେ ଯେଉଁ ରୋଦନ କରାଯାଏ, ସେତେବେଳେ ଯେଉଁ କ୍ରନ୍ଦନ କରାଯାଏ ଏବଂ ଏଇଭଳି ଭାବରେ ଆମ ସାହିତ୍ୟ ରୁଦ୍ଧିମନ୍ତ ହେଇଛି। କୋଇଲି ସାହିତ୍ୟ ମଧ୍ୟ ସେଥିରୁ ବାଦ ଯିବ କାହିଁକି? ଆସନ୍ତୁ ଆଲୋଚନା କରିବା ଏହି କାନ୍ତ କୋଇଲି ଚଉତିଶା। କୋଇଲି ଲୋ କାନ୍ତ ମୋର ଗଲେ ମୃଗ ମାରି, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି। କାନ୍ତ ବୋଲି ସେ ଏଠାରେ ସମ୍ବୋଧନ କରିଛନ୍ତି ପ୍ରିୟତମ ପତିଦେବ ଯେଉଁ କୁହାଯାଉଛି ରାମଚନ୍ଦ୍ରଙ୍କୁ, ଏବଂ କପଟରେ ରାବଣ କିଭଳି ଭାବରେ ମୋତେ ଧରି ନେଉଅଛି, ଯୋଗୀ ବେଶକୁ ଧାରଣ କରି ରାବଣ ମୋତେ ଛଦ୍ମବେଶରେ ଅପହରଣ କରିଛି, ଏଇ କଥା ସେ କୋଇଲିକୁ କହୁଛନ୍ତି ଦେବୀ ସୀତା। ଆସନ୍ତୁ ପରବର୍ତ୍ତୀ ପଦ ଆଲୋଚନା କରିବା। କୋଇଲି ଖଳ ବୋଲି ଜାଣି ନ ପାରିଲି, ଖଳ ଯେ କନକ ମୃଗ ଦେଖି ଲୋଭ କଲି ଲୋ କୋଇଲି। ଖଳ ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି, ଖଳ ବୋଲି ଜାଣିପାରିଲେ ନାହିଁ ଏବଂ ଏହି ଖଳ ପ୍ରକୃତିର, ଖଳ ପ୍ରବୃତ୍ତିର ଯେଉଁ କୁହାଯାଉଛି କନକ ମୃଗ, ସେଥିରେ ମୁଁ ଶ୍ରଦ୍ଧା କରି ନିଶ୍ଚିତ ଭାବରେ ବିପଥଗାମୀ ହେଲି। କୋଇଲି ଗରୁ ଶ୍ରଦ୍ଧା ବଳିଲା ମୋହର, ଗେଲେ ମୁଁ ବୋଇଲି ରାମ କୁରଙ୍ଗୀ କୁମାର ଲୋ କୋଇଲି। ହେ କୋଇଲି, ମୋର ଗରୁ ଶ୍ରଦ୍ଧା ବଳିଲା ବୋଲି କୁହାଯାଇଛି। ଗରୁ ଶବ୍ଦର ଅର୍ଥ ଭାରି, ଅନେକ ଶ୍ରଦ୍ଧା ହେବାରୁ ମୁଁ ଗେଲରେ ରାମଚନ୍ଦ୍ରଙ୍କୁ କହିଲି କୁରଙ୍ଗୀ, ଅର୍ଥାତ୍ ଏହି ମାୟାମୃଗ ଯେଉଁ କୁହାଯାଉଛି, ମୃଗକୁ କୁହାଯାଉଛି କୁରଙ୍ଗୀ ନିଶ୍ଚିତ ଭାବରେ, ଏବଂ ଏହାକୁ ମାରିବା ପାଇଁ ମୁଁ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲି। କୋଇଲି ଘଟଣା ଯା କରିଛି ବିଧାତା, ଘୋର ବନେ ମୃଗ ମାରି ଗଲେ ମୋ କରତା ଲୋ କୋଇଲି। ନିଘଞ୍ଚ ଜଙ୍ଗଲରେ ମୋ କରତା, ଅର୍ଥାତ୍ ମୋର କର୍ତ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା ରାମଚନ୍ଦ୍ରଙ୍କୁ ସେ ନିଶ୍ଚିତ ଭାବରେ ତାଙ୍କ ପତି ପରମେଶ୍ୱର, ତାଙ୍କୁ ସେ କର୍ତ୍ତା ବୋଲି ଏଠାରେ ସମ୍ବୋଧନ କରୁଛନ୍ତି। କୋଇଲି ଲକ୍ଷ୍ମଣକୁ ଜଗାଇ ଦୁଆର, କୋଇଲି ଲକ୍ଷ୍ମଣକୁ ଜଗାଇ ଦୁଆର, ନାରାଚରେ ମୃଗ ବିନ୍ଧି ଗଲେ ରଘୁବୀର ଲୋ କୋଇଲି। ଜୀବନଠାରୁ ଅଧିକ ଭକ୍ତି କରୁଥିବା ତାଙ୍କର ପ୍ରିୟ ଭାଇ ଲକ୍ଷ୍ମଣକୁ ଦୁଆର ଯୋଗାଇ ଦେଇ ସେ ଘୋର ବନରେ, ନାରାଚ ଯେଉଁ କୁହାଯାଉଛି, ଶରରେ ମୃଗକୁ ମାରିବା ପାଇଁ ଘୋର ବନସ୍ତକୁ ଚାଲିଗଲେ। କୋଇଲି ଚାପ ଧରି ଗଲେ ରଘୁନାଥ, ଚାପେ ଶର ସନ୍ଧି ମୃଗ ପ୍ରାଣ କଲେ ହତ ଲୋ କୋଇଲି।
ଧନୁର ଗୁଣକୁ ନିଶ୍ଚିତ ଭାବରେ ଚାପ ବୋଲି କୁହାଯାଇଛି। କିଭଳି ଭାବରେ ସେ ଚାପ ସନ୍ଧାନ କରି ଏବଂ ଧନୁଶରକୁ ଧରି ଘୋର ବନ ଭିତରକୁ ରାମଚନ୍ଦ୍ର ପ୍ରବେଶ କଲେ, ସୀତାଦେବୀଙ୍କର କରୁଣ କ୍ରନ୍ଦନକୁ ଏଠାରେ ମନୋଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି ମତ୍ତ ବଳରାମ ଦାସ। କୋଇଲି ଛାଡ଼ିବାର ବେଳେ ମୃଗ ପ୍ରାଣ, ଛଦ୍ମରେ ଡାକିଲା ମୋତେ ରଖ ହେ ଲକ୍ଷ୍ମଣ ଲୋ କୋଇଲି। କୋଇଲି ସମ୍ବୋଧନ ଏବଂ କରୁଣର ମୂର୍ତ୍ତିମନ୍ତ ପ୍ରତୀକ ଯେଉଁ କୋଇଲି, ଏକ ଅଦୃଶ୍ୟ ସତ୍ତା, ଏକ ଅଦୃଶ୍ୟ ଜୀବ, ଯାହାକୁ ଉପଲକ୍ଷ୍ୟ ଦେଇ ଓଡ଼ିଆ କବିତା ଭୁରି ଭୁରି ଭାବରେ ପ୍ରାଚୀନ କାଳରେ ପ୍ରକାଶିତ ହୋଇଛି। ନିଶ୍ଚିତ ଭାବରେ ଏକ କାରୁଣ୍ୟତା ଭରା କବିତା ଏହି ଚଉତିଶା ସମୂହ। ତନ୍ମଧ୍ୟରୁ ନିଶ୍ଚିତ ଭାବରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ ଏହି କାନ୍ତ କୋଇଲି ଚଉତିଶା। କୋଇଲି ଜାଣି ନ ପାରିଲି ଛନ୍ଦ ମୁହିଁ, ଯାଅ ବୋଲି ଲକ୍ଷ୍ମଣକୁ ଦେଲି ପଠିଆଇଲୋ କୋଇଲି। କୋଇଲି ଝଟତିରେ ଯାନ୍ତେ ଲକ୍ଷ୍ମଣ, ଝାଡ଼ର ଭିତରେ ଲୁଚିଥିଲାଟି ରାବଣ ଲୋ କୋଇଲି। ଝାଡ଼ର ଭିତରେ ଲୁଚିଥିଲାଟି ରାବଣ, ଘୋର ଜଙ୍ଗଲ ଭିତରେ କପଟ ବେଶରେ, ଯୋଗୀ ବେଶରେ ଲୁଚିଥିବା ରାବଣ ଲକ୍ଷ୍ମଣଙ୍କର ପଳାୟନ ଅନ୍ତେ ସେ ନିଶ୍ଚିତ ଭାବରେ ଆତ୍ମପ୍ରକାଶ କରିଛନ୍ତି ଏବଂ ଭିକ୍ଷା ଦେଇମି ବୋଲି ସୀତାଦେବୀଙ୍କୁ ଅନୁରୋଧ କରିଛନ୍ତି। ଏହାକୁ ସେ ବର୍ଣ୍ଣନା କରୁଛନ୍ତି ନିଶ୍ଚିତ ଭାବରେ ସୀତାଦେବୀ। କୋଇଲି ଲୋ ନିର୍ମଳ ତପସ୍ୱୀ ରୂପ ଧରି, ନିର୍ଭୟେ ବସିଲା ଆସି ଦୁଆର ଆବୋରିଲୋ କୋଇଲି। ଯୋଗୀ ବେଶକୁ ଧାରଣ କରି, ତପସ୍ୱୀ ବେଶକୁ ଧାରଣ କରି ଆସି ନିଶ୍ଚିତ ଭାବରେ କୁଟୀର ଦ୍ୱାରରେ ଉପସ୍ଥିତ ହେଲା ଏହି ମାୟାବୀ ରାବଣ ବୋଲି ଏହା ସୀତାଦେବୀ କହୁଛନ୍ତି ଏହି କାନ୍ତ କୋଇଲି ଚଉତିଶାରେ। କୋଇଲି ଟେକିଣ କହଇ ମହାଯତି, ଟେକି ମୋତେ ଫଳ ଭିକ୍ଷା ଦିଅ ମହାସତୀ ଲୋ କୋଇଲି। ମହାଯତି ଯେଉଁ କୁହାଯାଉଛି, ତପସ୍ୱୀ, ସାଧକ, ଏମାନଙ୍କୁ ଋଷି ମୁନି, ଏମାନଙ୍କୁ ଯତି ବୋଲି ମଧ୍ୟ କୁହାଯାଇଛି। ଏଇଭଳି ଭାବରେ କପଟ ବେଶରେ, ଯତି ବେଶରେ ଆସି ରାବଣ ମୋତେ ଫଳ ଭିକ୍ଷା ଦିଅ ବୋଲି ନିଶ୍ଚିତ ଭାବରେ କୁଟୀର ଦ୍ୱାରରେ ସେ ବାରମ୍ବାର ଭିକ୍ଷା ପାତ୍ରକୁ ପାତି ଉଭା ହୋଇଥିଲେ। କୋଇଲି ଠକ କଥା ଜାଣି ନ ପାରିଲି, ଠକ ଯତି କରେ ପୁଣି ଫଳ ଭିକ୍ଷା ଦେଲି ଲୋ କୋଇଲି। ଏଇଭଳି ଭାବରେ କୋଇଲି ଚଉତିଶା କ ଠାରୁ ଠ ପର୍ଯ୍ୟନ୍ତ ଯେଉଁ ଚଉତିଶା ଆଜି ଆମେ ଆଲୋଚନା କରିଛେ, ନିଶ୍ଚିତ ଭାବରେ ଏହା ଦୁର୍ବୋଧ୍ୟ ନୁହେଁ। କିବା ଶିକ୍ଷିତ କିବା ଅଶିକ୍ଷିତ, ଏହି କାନ୍ତ କୋଇଲି ଚଉତିଶାକୁ ଶ୍ରବଣ କଲା ମାତ୍ରେ, ପଠନ କଲା ମାତ୍ରେ ସେ ନିଶ୍ଚିତ ଭାବରେ ଅନାୟାସରେ ବୁଝିଯିବେ, ଏଥିରେ ସନ୍ଦେହ ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ଏହାର ଅବଶିଷ୍ଟ ଅଧ୍ୟାୟକୁ ଆଲୋଚନା କରିବା। ଧନ୍ୟବାଦ।